କିଏ କରୁଛି ରାସ୍ତା କାମ? ଠିକାଦାର ନା ପେଟି ଠିକାଦାର? ପ୍ରଶ୍ନ କଲେଣି ଲୋକ। ଟିକେ ନିରିଖି ଦେଖିଲେ ଏହି ସୂଚନା ଫଳକକୁ। ବରଗଡ଼ ବ୍ଲକ ଆନ୍ଧ୍ର କ୍ୟାମ୍ପରୁ ମାଳିପାଳି ଭାୟା ଗୁଦୁରା ଟିକରା, ଟାଙ୍ଗର ଟିକରା ଦେଇ ଗାଇସୀମା ଗାଁର ଛକକୁ ଯୋଡ଼ିବା ପାଇଁ 5 କିଲୋମିଟର ନୂଆ ରାସ୍ତା ନିର୍ମାଣ କରାଯାଉଛି। ପୂର୍ବ ସରକାରଙ୍କ ଅନୁମୋଦନ କ୍ରମେ କୋଟି କୋଟି ଟଙ୍କା ବ୍ୟୟରେ 2024 ମସିହା ଜାନୁଆରୀ 1 ତାରିଖରୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା କାମ ଆରମ୍ଭ ହୋଇଥିଲା। ଆଉ ସେହି ବର୍ଷ ସେପ୍ଟେମ୍ବର ଶେଷ ସୁଦ୍ଧା କାର୍ଯ୍ୟ ସାରିବାକୁ ଚୁକ୍ତି କରିଥିଲା ବରଗଡ଼ର ଠିକା ସଂସ୍ଥା ଶ୍ରୀମା କନଷ୍ଟ୍ରକ୍ସନ। କିନ୍ତୁ 2026 ଅଧା ହେଲାଣି, କାମ ଏବେ ବି ଅଧପନ୍ତରିଆ, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଠିକା ସଂସ୍ଥା ନିଜେ କାମ ନ କରି ପେଟି ଠିକାଦାର ହାତରେ ରାସ୍ତାର ଭାଗ୍ୟକୁ ଟେକି ଦେଇଥିବାର ଅଭିଯୋଗ ହୋଇଛି।
ପୁରା ଢିଲା କାମ ହଉଛି, ପିଚୁ ପକାଇଲା ପୁରା ଇଞ୍ଚେ ବି ନାଇଁ ହେବାର। ହେନୁ ଯଦି ଟ୍ରାକ୍ଟରଟେ ନେବୁ ବେଲେ, କେ ଲୋଡ ଗାଡ଼ିଟେ ନେବୁ ବେଲେ ପିଚୁ ଉସ୍କି ଯାଉଛି। ଧାନ ବି ନଉଛି ଲୋଡ ଗାଡ଼ି ଏଇ ଉସ୍କି ପୁରା ମିନିମମ୍ ଡୁପ୍ଲିକେଟ କାମ ହେଇଛି ସବୁ, ସେନ୍ତା କାମ ନାଇଁ ହେବାର କଥା।
ଟ୍ରାକ୍ଟର ଫାକ୍ଟର ମାନେ ଏଇଟା ଗଲା ବେଲେ ସବୁ ହିଟି ଯାଉଛି, ଉତ୍କି ଯାଉଛି। ସେଟା କହିଲୁ ଆମେ, କେନ୍ତା ଉସ୍କି ଯାଉଛି? ଏଟା 2 ଦିନ ହଉଛି ଆର୍ ତମେ ଚଲାବ ଯେ ନା ହିଟି ଯିବା କାଁ ବୋଲିକି କହୁଛ। ଇଚେ ବି ନା ପଡ଼ବା। ଆଉ ଆଗକେ ଆପଣ ଦେଖି ପାରବେ, ପୁରା ସବୁ ହିଟି ଯାଇଛି। ଇହାଚିନି ଆମେ ହେନୁ ଟ୍ରାକ୍ଟର ଆନଲୁ ବି ସେନୁ ହିଟି ଯାଇଛି।
ହାତ ମାରିଲେ ଉଠିଯାଉଛି ପିଚୁ। ରାସ୍ତା କାମର ମାନକୁ ନେଇ ଉଠିଲାଣି ପ୍ରଶ୍ନ। ଅବଧି ସରିବାର 2 ବର୍ଷ ପରେ ଏଇ 4-5 ଦିନ ହେବ ରାସ୍ତାରେ ପିଚୁ ପଡୁଛି। ନିମ୍ନମାନର ପିଚୁ ଢାଳି ପେଟି ଠିକାଦାର କାମ କରୁଥିବାରୁ ରାସ୍ତାର ଭବିଷ୍ୟତକୁ ନେଇ ଆଶଙ୍କା କରିଛନ୍ତି ଲୋକେ। ଆବଶ୍ୟକ ଅନୁଯାୟୀ ମେଟାଲ, ମୋରମ ଏବଂ ଚିପ୍ସ ପଡ଼ିନଥିବା ବେଳେ ଏବେ ଲୋ କ୍ୱାଲିଟି ପିଚୁ ତା ଉପରେ ଢାଳି କାମ କରୁଥିବାର ଅଭିଯୋଗ ହୋଇଛି। କାମ ଚାଲୁଥିବା ସମୟରେ ବିଭାଗୀୟ ଜେଇ, ଏସ୍ଡିଓ କେହି ଆସୁନଥିବାରୁ ଠିକାଦାର ମନ ଇଚ୍ଛା କାମ ଚଳାଇଛନ୍ତି।
ଟିକେ ନକଲି ହେଇଯାଉଛି।
ହଁ, କେନ୍ତା କାମ କରୁଛନ୍ତି?
ନା, କାମଟା ବନେ ହଉଛି।
ହଁ ହଁ ହଁ
ଆଗରୁ ରୋଡ ଏନ୍ତା ନାଇଁ ଥାଇ। ଇହାଦେ କେଦିନ ଉଷାର ବେଲେ ଉଷାର କରି ନଉଛନ୍।
ହଁ ହଁ ହଁ
ଯେତେବେଳେ ସେତେ କରୁଛ, ଟିକେ କମ କର ବୋଲେ ଯୋଡ଼େ ଗାଡ଼ି ଯିବା ବେଲେ ତିନିଟା ଗାଡ଼ି ଉଷାର ପକେଇ ଦଉଛନ୍।
ହୁଁ ହୁଁ
ଏଇଟା ନିହାତି ଭାବରେ ଗୁରୁତର ଜିନିଷ। ଏଇଟା ଯେଉଁ ବିଭାଗୀୟ କାର୍ଯ୍ୟ ମାନେ କାର୍ଯ୍ୟନିର୍ବାହୀ ସଂସ୍ଥା ଅଛି, ଯେଉଁଟାକି RD department, ତାଙ୍କୁ ନିହାତି ଭାବରେ ଏଇ ମ୍ୟାଟରରେ ଆମେ ତାଗିଦ କରିବୁ ଏବଂ ଏଇଟା ମୁଁ ଜିଲ୍ଲାପାଳଙ୍କ ସାର୍ଙ୍କ ନଲେଜକୁ ଆଣିବି ଏବଂ ତାଙ୍କ ବିରୁଦ୍ଧରେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରାସ୍ତା ନିର୍ମାଣ କାମକୁ ସ୍ୱଚ୍ଛତାର ସହିତ ଖୁବ୍ ଶୀଘ୍ର ସାରିବାକୁ ଲୋକେ ଦାବି କରିଛନ୍ତି। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।